ଶୀତ ଅଧିବେଶନ, ଲମ୍ବା ସମୟର ଅଧିବେଶନ ଅଛି, କିନ୍ତୁ ତାରା ବାହିନୀପତିଙ୍କ ସ୍ୱର କିନ୍ତୁ ଅଧିବେଶନ ଗୃହ ଭିତରେ ଶୁଭୁନାହିଁ। ଏବଂ ତାରା ବାହିନୀପତି ମଧ୍ୟ ଆଜି ସ୍ପଷ୍ଟ କରିଛନ୍ତି ଗୃହକୁ, ମୁଁ ଆଉ କହିବିନି। କାହିଁକି ସେ କହିବେନି, କାହିଁକି ଅଭିମାନ କଲେ, ସେ ବିଷୟରେ ଆଲୋଚନା। ମଲ୍ଲ ବାବୁ, ଆଜି ତାରା ବାହିନୀପତି ଆଜି କହିଲେ ଯେ ତାଙ୍କ ସ୍ୱର ସିଏ କହିବେନି କିଛି, ଚୁପ୍ ରହିବେ।
ଦେଖନ୍ତୁ, ମୋ ସ୍ୱରକୁ କେହି ଅଟକେଇ ପାରିନାହାନ୍ତି, ପାରିବେ ନାହିଁ। ଗୃହରେ ସିନା ସେମାନେ ମୋ ସ୍ୱରକୁ ଚାପି ଦେବେ, ବାହାରେ ମୋ ସ୍ୱରକୁ ଚାପି ଦେବେ କି? ମୁଁ ଯେଉଁ ଲଢ଼େଇ କରୁଥିଲି, ଯେଉଁ ଲଢ଼େଇ କରୁଛି, ନିଶ୍ଚିତ ଭାବରେ ସେ ଲଢ଼େଇ ଚାଲିବ।
ଗୃହରେ କିଏ ଆପଣଙ୍କ ସ୍ୱର ଚାପୁଛି?
ଯେଉଁମାନେ ଆମ ଦଳର ହଉ କି ସ୍ପିକର ହୁଅନ୍ତୁ କି ଯିଏ ହୁଅନ୍ତୁ, ଯିଏ ମୋ ସ୍ୱରକୁ ଚାପି ଦେବା ପାଇଁ ଚାହୁଁଛନ୍ତି, ସେମାନେ କେବେ ସକ୍ସେସଫୁଲ୍ ହେବେ ନାହିଁ। ସକ୍ସେସଫୁଲ୍ କୌଣସି ପରିସ୍ଥିତିରେ ହେବେ ନାହିଁ। ମୋ ଜିଲ୍ଲାର ସମସ୍ୟା, ମୋ ରାଜ୍ୟର ସମସ୍ୟା, ମୁଁ ନିଶ୍ଚିତ ଭାବରେ ବାହାରେ ଲଢ଼େଇ କରିଛି, ଲଢ଼େଇ କରିବି।
କିନ୍ତୁ ଆଜି ଏଥର ଦେଖାଗଲା ଯେ ଏଥର ଅଧିବେଶନରେ ଆପଣ ବିଶେଷ କିଛି କହୁନାହାନ୍ତି। ଆଜି ଯେତେବେଳେ ବାଚସ୍ପତି ଆପଣ ସୁଯୋଗ ଦେଲେ, ଆପଣ ମନା କଲେ ଯେ ମୁଁ କିଛି କହିବି।
ସୁଯୋଗ କ'ଣ ଦେବେ? କେଉଁ ଟପିକ୍ ପଡ଼ିଥିଲା, ମୁଁ କେଉଁ ଟପିକ୍ରେ କହିଥାନ୍ତି? ମୁଁ ରେଳବାଇ ଟପିକ୍ ଉପରେ କହିଥାନ୍ତି। ଆଜି 10,000 କୋଟି ଟଙ୍କା ଆଜି ଓଡ଼ିଶା ରାଜସ୍ୱ ହରଉଛି ରେଳବାଇରେ, ତା ଉପରେ କୌଣସି ପ୍ରତିକ୍ରିୟା ନାହିଁ। ଯେଉଁଠି ରେଳବାଇ ଡିଭିଜନ ୱାଲ୍ଟିୟର ଡିଭିଜନକୁ ନେଇଗଲେ ରାଜମଣ୍ଡ୍ରି ନେଉଛନ୍ତି ଆନ୍ଧ୍ରା ମୁଖ୍ୟମନ୍ତ୍ରୀଙ୍କର ପ୍ରେସରରେ। କିନ୍ତୁ ଦୁର୍ଭାଗ୍ୟ, ଓଡ଼ିଶାରେ ତାର ବହୁତ କ୍ଷତି ହେବ। ମିନିମମ୍ ଯେଉଁଟାକି ସାରା ଭାରତ ଦେଶକୁ ଅର୍ଥନୀତିରେ, ରେଳବାଇ ଅର୍ଥନୀତିରେ ଯିଏକି ସପୋର୍ଟ କରୁଥିଲା, ଯେଉଁଠି 40 47 ଟଙ୍କା ଖର୍ଚ୍ଚ ହେଲେ 100 ଟଙ୍କା ପ୍ରଫିଟ୍ ହେଉଥିଲା, ଯେଉଁଠି 107 ଟଙ୍କା ଖର୍ଚ୍ଚ କଲେ ମାତ୍ର 100 ଟଙ୍କା ଆସୁଛି, 7 ଟଙ୍କା ଲସ୍ ଚାଲିଛି। ସେମାନଙ୍କୁ ସୁଯୋଗ ଦିଆଯାଉଛି ତାଙ୍କ ଆର୍ଥିକ ବିକାଶ ପାଇଁ ରେଳବାଇର। କିନ୍ତୁ ଯେଉଁଠି ୱାଲ୍ଟେର ଡିଭିଜନ, ଯେଉଁଟାକି ଓତପ୍ରୋତ ଭାବେ ଓଡ଼ିଶାବାସୀଙ୍କର ଦାୟିତ୍ୱ ମାନେ ଜଡ଼ିତ ଥିଲା, ତାକୁ ଏମାନେ ଭାଗ ଭାଗ କରି ନଷ୍ଟ କରୁଛନ୍ତି। ଆମେ ତ ଚାହୁଁଛୁ ଯେଉଁଟା ରାୟଗଡ଼ାରେ ଆମର ଆରମ୍ଭ ହେଲା, ସେଇଟା ଯେତିକି ୱାଲ୍ଟେରରେ ଥିଲା ସେତିକି ରାୟଗଡ଼ାକୁ ଦିଅନ୍ତୁ, ଏବଂ ଯେଉଁଟା ସୁନ୍ଦରଗଡ଼, ରାଉରକେଲା, ସେ ଆମର ଯେଉଁ ଷ୍ଟେଟ୍ ଯାକ ଅଛି, ସେଟାକୁ ଆଣିକି ସଂଯୋଗ କରନ୍ତୁ। ରାଉରକେଲାରେ ଗୋଟେ ସବ୍ ଡିଭିଜନ, ଗୋଟେ ରେଳବାଇ ଡିଭିଜନ ଖୋଲନ୍ତୁ।
ତାହେଲେ ଆପଣ କହୁଛନ୍ତି ଯେ ୱାଲ୍ଟିୟର ଡିଭିଜନ ବା ପୂର୍ବତଟ ରେଳପଥକୁ ଯେତେବେଳେ ସଙ୍କୋଚିତ କରାହେଉଛି, ସେହି ପ୍ରସଙ୍ଗରେ ଆପଣ ଯେତେବେଳେ କହିବାକୁ ଚାହୁଁଛନ୍ତି ଓଡ଼ିଶାର ତା ହକ୍ ରହୁଛି, ସେପଟେ କିନ୍ତୁ ଆନ୍ଧ୍ରକୁ ଅଧିକ ଅନୁକମ୍ପା ଦେଖାଉଛି, ସେଇ ସ୍ୱର ଉଠାଇବା ପାଇଁ ଆପଣଙ୍କୁ ଚାପି ଦେଲେ କି?
ସେଇ କଥା ପଡ଼ିଛି ଯେ ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ପ୍ରେସର, ଆଗରୁ ପ୍ରେସର ଥିଲା ଦେବଗୌଡ଼ ସମୟରେ ଯେ ପ୍ରଧାନମନ୍ତ୍ରୀ, ସେତିକି ବେଳେ ସେମାନେ ପ୍ରେସର କରୁଥିଲେ। ବର୍ତ୍ତମାନ ସେତେବେଳେ କେହି ଶୁଣିଲେନି ତାଙ୍କ କଥାକୁ। ଆଜି ଯେଉଁଟା ପ୍ରେସର କରିଛନ୍ତି ନରେନ୍ଦ୍ର ମୋଦି ସରକାରରେ, ସେଇଟା ସେମାନେ ରାଜି ହେଇଛନ୍ତି, କରିଚାଲିଲେଣି।
ଏଠି ଡବଲ ଇଞ୍ଜିନ ସରକାର ଓଡ଼ିଶାର ସ୍ୱାର୍ଥ ଗୁରୁତ୍ୱ ଦେଉନି?
ଏବଂ ଓଡ଼ିଶାର ସରକାର, ଡବଲ ଇଞ୍ଜିନ ସରକାର, ଓଡ଼ିଶାର କ୍ଷତି ହେଇଛି। ବର୍ଷକୁ କମ୍ ସେ କମ୍ 10 ଲକ୍ଷ 10,000 କୋଟି ଟଙ୍କା ଆମେ କ୍ଷତି ସହିବା। ଏ କଥା ଉପସ୍ଥାପନ କରିବା ପାଇଁ ମୁଁ ତାଙ୍କୁ ଏକଥା ଉଲ୍ଲେଖ କରିଥିଲି।
ମାନେ ଆପଣ କହୁଛନ୍ତି ଯେ ବିରୋଧୀ ଯେଉଁ ସ୍ୱର, ଲୋକଙ୍କ ସ୍ୱର ବା ରାଜ୍ୟ ସ୍ୱାର୍ଥ କଥା ଉଠାଉଛନ୍ତି, ସେ କଥାକୁ ବାଚସ୍ପତି ଅନୁମତି ଦେଉନାହାନ୍ତି ଗୃହରେ?
ଅନୁମତି ଦେଉନାହାନ୍ତି ତ, ଆପଣ ଦେଖିଲେ ଅନୁମତି 2 ଦିନ ହେଲା ଦେଉନାହାନ୍ତି। ମୁଁ ଆରମ୍ଭଠୁ ଏକଥା ଉଠାଇବା ପାଇଁ ବସିଛି। ମୁଁ ଫ୍ରମ୍ the beginning, ବିଧାନସଭା ଆରମ୍ଭଠୁ ମୁଁ ଏକଥା ଉଠାଇବା ବସିଛି। ଏଠି ସୁଯୋଗ ନାହିଁ, ଜାଣିଛନ୍ତି ଏକଥା ମୁଁ କହିବି, ଏକଥା କରିବା ପାଇଁ ମୁଁ ଯାଉଛି, କିନ୍ତୁ ବାହାରେ ମୋ ସ୍ୱରକୁ କେହି ବନ୍ଦ କରିପାରିବେ ନାହିଁ।
କିନ୍ତୁ ଆପଣ କହୁଛନ୍ତି ଯେ ଏଠି 20 ଜଣ ସାଂସଦ ବିଜେପିର ଜିତିକି ଯାଇଛନ୍ତି, ଅନେକ ଆପଣମାନେ ଏ କଥା ବାହାରେ ଉଠାଉଛନ୍ତି।
20 ଜଣ ସାଂସଦ ଯାଇଛନ୍ତି ଜିତିକିରି। ଓଡ଼ିଶାବାସୀ ବିଶ୍ୱାସ ରଖିଛନ୍ତି ଯେ 20 ଜଣ ସାଂସଦକୁ ଜିତେଇକିରି ପଠାଇଛନ୍ତି। ଯାହାଦ୍ୱାରା 20 ଜଣ ସାଂସଦ ଯେତେବେଳେ ଯାଇଛନ୍ତି, କୋଉଠି ଓଡ଼ିଶାର ସ୍ୱାର୍ଥ ଦେଖିବା କଥା କେନ୍ଦ୍ର ସରକାର ଏବଂ ରେଳବାଇ ମିନିଷ୍ଟ୍ରି, ଯେ ଜଣଙ୍କର ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଯେଉଁଟା ଡିଭିଜନକୁ ଭାଗ କରାଯାଉଛି, ରାଜମଣ୍ଡିରେ ନିଆଯାଉଛି, ସେ ଅଞ୍ଚଳ ସେ ଯେଉଁଟା ଡିଭିଜନଟା ଥିଲା ଆପଣଙ୍କର 12,000 କୋଟି ଟଙ୍କା ପ୍ରଫିଟ୍ ଦେଉଥିଲା, ସେ ଡିଭିଜନଟା ଯେତେବେଳେ ଉଠାଉଛନ୍ତି, ରାଜମଣ୍ଡିରେ ନେଉଛନ୍ତି। ଯଦି ୱାଲ୍ଟେର ଭାଙ୍ଗିବାର ଥିଲା, ତମେ ରାୟଗଡ଼ାକୁ ଦିଅ ଆମକୁ। ରାୟଗଡ଼ାରେ ଯେଉଁଟା ଆପଣ କରୁଛନ୍ତି, ଡିଭିଜନ କରୁଛନ୍ତି, ଦରମା ଦେବାକୁ ପଇସା ହେବନି।
ଆଗକୁ ତାରା ବାହିନୀପତି ଏ କଥାକୁ କେତେବେଳେ ଶାଣିତ କରିବେ?
ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ।
ଶୁଣୁଥିଲେ।
ଯାହା କହୁଥିଲେ ତାରା ପ୍ରସାଦ ବାହିନୀପତି ଯେ ଯେହେତୁ ସେ ପୂର୍ବତଟ ରେଳପଥକୁ ଯେଉଁ ସଙ୍କୋଚିତ କରିଦେଉଛନ୍ତି କେନ୍ଦ୍ର ସରକାର ଏବଂ ଆନ୍ଧ୍ରକୁ ଅଧିକ ଅନୁକମ୍ପା ଦେଖାଉଛନ୍ତି, ସେ ପ୍ରସଙ୍ଗକୁ ସେ ଗୃହରେ ଉଠାଇବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଗୃହରେ ସୁଯୋଗ ମିଳୁନି। ଶାସକ ଦଳ ଚାପରେ ହେଉ ବା କୌଣସି କାରଣ ଯୋଗୁଁ ପାତ୍ର ଅନ୍ତର ଅଭିଯୋଗ ସେ ଆଣୁଛନ୍ତି ବାଚସ୍ପତିଙ୍କ ନାଁରେ, ଯେଉଁଥିପାଇଁ କି ସେ ଗୃହରେ କିଛି କହିବେନି, ତାଙ୍କ ମୁହଁ ସିନା ଚୁପ୍ କରିଦିଆଯିବ, କିନ୍ତୁ ଗୃହ ବାହାରେ ସେ ୟାକୁ ନେଇକି ଚିତ୍କାର କରିବେ, ଦରକାର ପଡ଼ିଲେ ଆନ୍ଦୋଳନର ଧମକ ଦେଇଛନ୍ତି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।